ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣରେ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ जी की ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏ ସମ୍ପୂର୍ଣ୍ଣ ରାମାୟଣ କଥାକୁ ସମ୍ପୂର୍ଣ୍ଣ ଶୁଣିବେ, ଜମା ଭିଡ଼ିଓ ସ୍କିପ୍ କରିବେ ନାହିଁ। ନ ଦେଖନ୍ତୁ ବରଂ ଶୁଣିକି ଆପଣମାନଙ୍କ କର୍ଣ୍ଣ ପବିତ୍ର କରିବା ସଙ୍ଗେ ସଙ୍ଗେ ଏ ଚରାଚର ସୃଷ୍ଟିର କିଛି ଲୋକଙ୍କୁ ଆପଣ ଉଦ୍ଧାର କରିବେ। ଆପଣମାନେ ବହୁତ ସଂଖ୍ୟାରେ ଦେଖିଲେ, ସମ୍ପୂର୍ଣ୍ଣ ଶୁଣିଲେ ଆପଣଙ୍କର ଧର୍ମ ହେବା ସଙ୍ଗେ ସଙ୍ଗେ ଏ ଜଗତର ଧର୍ମ ହେବ, ବେଶୀ ଲୋକଙ୍କ ପାଖରେ ପହଞ୍ଚିବ। ଏଣୁ ସେ ପୁଣ୍ୟରେ ଆପଣମାନେ ବି ଅଧିକାର ହେବେ। ଏଣୁ ଆପଣମାନଙ୍କୁ ନିବେଦନ, ଆପଣ ସମ୍ପୂର୍ଣ୍ଣ ଶୁଣିବା ସହିତ ଭିଡ଼ିଓକୁ ଟିକେ ସବୁ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଇଏ ଆପଣଙ୍କ ଅନୁଷ୍ଠାନ। ଆମର ଶେଷ ସମୟ ହେଲାଣି, ଆଉ କିଛି ଆଶା ଆକାଂକ୍ଷା ନାହିଁ, କେବଳ ଏତିକି ସେଇ ଈଶ୍ୱରଙ୍କ ଦୟାରୁ କେମିତି ଇଏ ଭକ୍ତି କଥା ସମସ୍ତଙ୍କ ପାଖରେ ପହଞ୍ଚିବ, ଏତିକି କାମନା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଜନକ ନନ୍ଦିନୀ ସୀତା ଦେବୀ ଅତ୍ରି ଋଷି ଆଶ୍ରମରେ ପହଞ୍ଚି ଅନୁସୂୟା ଦେବୀଙ୍କ ପାଖରେ କଥୋପକଥନ ହେଉଛନ୍ତି। ଅନୁସୂୟା ଦେବୀ କହୁଛନ୍ତି, ମୁଁ ତପସ୍ୟା ବଳରେ ବହୁତ କିଛି କରିଛି, ଅସମୟରେ ଫଳ ଫୁଲ ଗଙ୍ଗାକୁ ଆଣି ପାଖରେ ରଖି ଏ ମୁନି ଋଷିମାନେ ବି ବଞ୍ଚିଛନ୍ତି ସେଇ ରାମନାରାୟଣଙ୍କ ଦୟାରୁ ସବୁକିଛି ହେଇଛି। ଯେତିକି ପୁଣ୍ୟ ଅର୍ଜନ କରିଛି ସେ ପୁଣ୍ୟରୁ ଯାହା ମାଗିବ ମୁଁ ନିଶ୍ଚୟ ଦେବି, ଆଉ ବିଳମ୍ବ କରନା, ବର ମାଗ। ସୀତା ଟିକେ ବିସ୍ମୟ ହୋଇଗଲେ। ତାପରେ ଅଳ୍ପ ଅଳ୍ପ ହସି କହିଲେ, ଆଗ ମାତା, ଆପଣଙ୍କ ସୁଦୟାରେ ମୋ ସବୁ ବାଞ୍ଛା ପୂର୍ଣ୍ଣ ହୋଇଯାଇଛି, ଆଉ କିଛି ଇଚ୍ଛା ନାହିଁ। ତାପରେ ଅନୁସୂୟା କହିଲେ, ସୀତେ, ତୁମର ଏ ଲୋଭଶୂନ୍ୟ କଥା ଶୁଣି ଆମ୍ଭ ଚିତ୍ତ ଦୁଇ ଗୁଣ ସନ୍ତୋଷ ହୋଇଗଲା। ତାପରେ ଅନୁସୂୟା ଦେବୀ ଭଣ୍ଡାର ଘରକୁ ଯାଇ ଦିବ୍ୟ ମାଲ୍ୟ ଅଳଙ୍କାର ଅମ୍ଳାନ ବସ୍ତ୍ର, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଅମ୍ଳାନ ବସ୍ତ୍ର ହେଉଛି ସେ ପୁରୁଣା ହେବ ନାହିଁ, ଆଉ ନିଆଁରେ ପୋଡ଼ିବ ନାହିଁ। ଅମ୍ଳାନ ବସ୍ତ୍ର ଆଣିକି ଦେଲେ ଶାଢ଼ୀ, ଆଉ ସେ କେଉଁଠୁ ଆସିଥିଲା, କିଏ ଦେଇଥିଲା, ଆପଣ ଆଗାମୀ ଅଧ୍ୟାୟରେ ଶୁଣିବେ। ଅଙ୍ଗରାଗ ଏସବୁ ହାତରେ ଧରି ସୀତାଙ୍କୁ ଆଣିକି ଦେଲେ। କହିଲେ, ସୀତା, ଏ ବସ୍ତ୍ରକୁ ପିନ୍ଧ, ଅଳଙ୍କାରକୁ ପିନ୍ଧ, ଆକୁ ସବୁ ପିନ୍ଧି ତୁମେ ସ୍ୱାମୀ ପାଖରେ ବସିଲେ ନାରାୟଣଙ୍କ ପାଖରେ ଲକ୍ଷ୍ମୀଙ୍କ ଭଳି ଦେଖାଯିବ।
ଏ ଯେଉଁ ଅମ୍ଳାନ ବସ୍ତ୍ର ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତିକି ବେଳେ ସମୁଦ୍ର ମନ୍ଥନରୁ ଏ ଅମ୍ଳାନ ବସ୍ତ୍ର ବାହାରିଥିଲା, ତାକୁ ଶିବ ନେଇଥିଲେ। କିଛି ଦିନ ପରେ ସ୍ୱର୍ଗପୁରରେ ଯଜ୍ଞ କରୁଥିଲେ। ସେ ଯଜ୍ଞରେ ମୋ ସ୍ୱାମୀ ଅତ୍ରି ଋଷି ଆଚାର୍ଯ୍ୟ ହୋଇଥିଲେ। ଅମ୍ଳାନ ବସ୍ତ୍ର ଦେଇ ଅତ୍ରି ଋଷିଙ୍କୁ ବରଣ କରିଥିଲେ। ଯଜ୍ଞ ଶେଷ ହେବା ପରେ ଆଶ୍ରମରୁ ଆସି ମୋତେ ପିନ୍ଧିବାକୁ କହିଲେ। ମୁଁ ନ ପିନ୍ଧି ଯତ୍ନ କରି ରଖିଥିଲି। କିଛି ଦିନ ପରେ ଶିବ ପାର୍ବତୀଙ୍କର ଯେତେବେଳେ ବିବାହ ହେଲା, ତାଙ୍କ ବିବାହ ଉତ୍ସବ ଦେଖିବାକୁ ଏ ବସ୍ତ୍ର ପିନ୍ଧିକି ମୁଁ ଯାଇଥିଲି। ଶିବ ପାର୍ବତୀ ଅମ୍ଳାନ ବସ୍ତ୍ର, ଶିବ ପାର୍ବତୀ ବିବାହ ବେଦୀରେ ବସିଛନ୍ତି, ମୁଁ ଅମ୍ଳାନ ବସ୍ତ୍ର ପିନ୍ଧି ତାଙ୍କୁ ପୂଜା କରୁଥିଲି। ପାର୍ବତୀ ଶିବଙ୍କୁ କହିଲେ, ହେ ସ୍ୱାମୀ ନାଗର, ତାଙ୍କଠାରୁ ଏ ବସ୍ତ୍ରଟି ଆଣି ମୋତେ ଦିଅ। ଶିବ କହିଲେ, ପ୍ରିୟେ, ସେ ବସ୍ତ୍ର ଆମେ ତୁମକୁ ଦେଇପାରିବୁ ନାହିଁ, କାରଣ ପୂର୍ବ କାଳରେ ଏ ବସ୍ତ୍ର ଆମେ ବ୍ରହ୍ମାଙ୍କୁ ଦେଇଥିଲୁ। ବ୍ରହ୍ମା ଅତ୍ରି ଋଷିଙ୍କୁ ସ୍ୱର୍ଗପୁର ଯଜ୍ଞରେ ଦେଇଥିଲେ। ଦେଇଥିବା ବସ୍ତ୍ର କେହି କ'ଣ ଫେରାଇ ଆଣେ କି? ତାପରେ ବିବାହ କାର୍ଯ୍ୟ ସାରି ମୁଁ ଆଶ୍ରମକୁ ଆସିବା ପରେ ସେଇଦିନ ଠାରୁ ଯତ୍ନ କରି ରଖିଛି। ମୋ ସ୍ୱାମୀ କହିଲେ, ରାମ ଲକ୍ଷ୍ମଣ ସୀତା ଆସିଛନ୍ତି ବଣକୁ। ମୁଁ ମନରେ ଚିନ୍ତା କଲି, ସୀତାଙ୍କୁ ଏ ବସ୍ତ୍ର ଦେଲେ ତାଙ୍କର ବହୁତ କାମରେ ଆସିବ। କାହିଁକିନା ଆପଣ ଆଗକୁ ଶୁଣିବେ ପ୍ରିୟ ଶ୍ରୋତା ବନ୍ଧୁ, ଯେତେବେଳେ ଅଗ୍ନି ପରୀକ୍ଷା ଦେବେ ଏ ଅମ୍ଳାନ ବସ୍ତ୍ର ପିନ୍ଧିଥିବେ, ଅଗ୍ନି ଲାଗିବନି। ସେ ବହୁତ କଥା, ପୁଣି ଭିଡ଼ିଓ ବଡ଼ ହେଇଯିବ। ସେଇଦିନ ଠାରୁ ତୁମକୁ ପଥ ଚାହିଁ ବସିଛି। ଏତେ ଦିନ ପରେ ମୋର ମନୋରଥ ଯାହା ହଉ ପୂର୍ଣ୍ଣ ହେଲା। ଆଉ ଏ ବସ୍ତ୍ରର ମହିମା କହୁଛି ଶୁଣ। ଏ ବସ୍ତ୍ର ପୁରୁଣା ହେବ ନାହିଁ କି ମଳି ଲାଗିବ ନାହିଁ। ଯଦି ତୁମର ଇଚ୍ଛା ହେବ ଜ୍ୱଳନ୍ତା ଅଗ୍ନିରେ ଧୋଇପାର। ଇଏ ପାଣିରେ ଧୁଆଯିବନି, ଇଏ ଅଗ୍ନିରେ ଧୁଆ ହେବ, କାହିଁକିନା ଅଗ୍ନି ଆକୁ ପୋଡ଼ିପାରିବ ନାହିଁ। ସେଇଥିପାଇଁ ଏ ବସ୍ତ୍ରର ନାମ ଅମ୍ଳାନ ହୋଇଛି। ଆକୁ ପିନ୍ଧିଲେ ଶରୀରକୁ କିଛି ଦୁଃଖ ଆସିବ ନାହିଁ। ସୀତା ବସ୍ତ୍ରକୁ ହାତରେ ଧରି ହାତ ଯୋଡ଼ି କହିଲେ, ମାତା, ମୁଁ ବ୍ରାହ୍ମଣଙ୍କ ଧନ ନେବି କେମିତି? ତାପରେ ଏସବୁ ଦ୍ରବ୍ୟ ନେଇକି ଗଲେ ସ୍ୱାମୀ ମୋର ରାଗିବେ। ଆପଣ ତ ଜାଣିଛନ୍ତି ମୋ ସ୍ୱାମୀଙ୍କ କଥା। ଅନୁସୂୟା କହିଲେ, ମୁଁ ଋଷି ପତ୍ନୀ, ତୁମେ ଋଷିଙ୍କ ଝିଅ, ଏଥିପାଇଁ ତୁମେ ମନରେ କିଛି ଭୟ କରନା। ହଉ, ତୁମ ଜନ୍ମ ବୃତ୍ତାନ୍ତ ମୋ ଆଗରେ ଟିକେ କୁହ। ଆଉ ତାପରେ ତୁମର ସ୍ୱୟଂବର କେମିତି ହେଲା ସେ କଥା ବି ଟିକେ କହିବ। ସୀତାଙ୍କୁ ଅନୁରୋଧ କଲେ ଅନୁସୂୟା ଦେବୀ। ତାପରେ ସୀତା ଆନନ୍ଦ ହୋଇ କହିଲେ, ମୋ ପିତା ମିଥିଳାର ରାଜା ଜନକ, ତାଙ୍କର ପୁତ୍ରକନ୍ୟା କିଛି ନଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସର୍ଟ ସର୍ଟରେ କହୁଛି, ଆପଣ କିଛି ଖରାପ ଭାବିବେନି, ନହେଲେ ଭିଡ଼ିଓ ବଡ଼ ହେଇଯିବ। ଯଜ୍ଞଭୂମି ଲଙ୍ଗଳରେ ଚାଷ କରୁଥିଲେ, ଫାଳ ମୁନରେ ମୁଁ ବାଜିଲି। ମୋତେ ନେଇ ତାଙ୍କ ବଡ଼ ରାଣୀଙ୍କ କୋଳରେ ଦେଲେ। ମୋତେ ଅତି ଯତ୍ନରେ ପାଳନ କଲେ। ମୋ ରୂପ ଦେଖି ବହୁତ ଆନନ୍ଦ ହୋଇଥାନ୍ତି। ମୋର ଯେତେବେଳେ ବିବାହ ବୟସ ହେଲା, ମୋର ପିତା ଜନକ ବହୁତ ଚିନ୍ତିତ ହେଲେ। ତାଙ୍କ ସମାସ୍କନ୍ଦ ବନ୍ଧୁ ଖୋଜି ଖୋଜି ଆଉ ପାଇଲେନି। ବିଚାର କଲେ, ମୋ କନ୍ୟା ଅଯୋନି ସମ୍ଭୂତା, ଯୋନି ଜନ୍ମା ନୁହେଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମା ସୀତା ଯୋନି ଜନ୍ମା ନୁହନ୍ତି। ପୁଣି ଆପଣ ଯଦି ଏ ଅନୁଷ୍ଠାନ ଯଦି ଆପଣଙ୍କ ଦୟାରୁ ଚାଲିଥିବ, ସିଏ କା ଜନ୍ମରୁ ଜନ୍ମ ହୋଇଥିଲେ, କେମିତି ଆସିଥିଲେ, ଆପଣମାନେ ଆଗକୁ ଶୁଣିବେ। କିନ୍ତୁ ବର୍ତ୍ତମାନ ପ୍ରଚାର ଜନକ ରାଜା ଯେଣୁ ଫାଳ ମନରୁ ପାଇଲେ ଅଯୋନି ସମ୍ଭୂତା ବୋଲି ଜାଣିଲେ। ହଉ, ଜନକ ରାଜା କହୁଛନ୍ତି ମୋ କନ୍ୟା ଅଯୋନି ସମ୍ଭୂତା, ରୂପ ଗୁଣରେ ବହୁତ ସୁନ୍ଦର, ତା ସମାସ୍କନ୍ଦ ବର ତ ମିଳୁନାହିଁ। ନିରାଶ ହୋଇ ସ୍ୱୟଂବର ସଭାର ଆୟୋଜନ କଲେ। ଶିବଧନୁ ପୂର୍ବ କାଳରୁ ଆମ ଘରେ ଥିଲା, ଇଏ ବି ବହୁତ କଥା। ଶିବ ଧନୁ କେମିତି ପାଇଲେ ସେ କଥା ଯଦି ଆପଣମାନେ ଶୁଣିବେ, ଆଗକୁ ବି ଶୁଣିପାରିବେ। ଏ ଶିବଧନୁକୁ ଯିଏ ଭାଙ୍ଗିବ ସେ ଅଯୋନି ସମ୍ଭୂତା କନ୍ୟାକୁ ବିବାହ କରିବ। ନାନା ଦେଶ ରାଜାମାନଙ୍କୁ ନିମନ୍ତ୍ରଣ କଲେ। ସବୁ ଦେଶରୁ ରାଜାମାନେ ଆସିଲେ, ସେ ଧନୁକୁ କେହି ଟେକି ପାରିଲେ ନାହିଁ। ଗୁଣ ଦେବେ କ'ଣ, ସବୁ ଡରିକି ପଳେଇଲେ। ପୁଣି ବହୁତ ଦିନ ପରେ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ସାଙ୍ଗରେ ଆଣି ମିଥିଳାରେ ପହଞ୍ଚି ମୋ ପିତାଙ୍କୁ କହି ଶ୍ରୀରାମକୁ ନେଇ ଧନୁ ଦେଖାଇଲେ। ମହାବଳୀ ଶ୍ରୀରାମଚନ୍ଦ୍ର ଶିବଧନୁ ଧରି ଗୁଣ ଦେଇ ଓଟାରି ଏମିତି ଆକର୍ଷଣ କଲେ ମା, ଭୟଙ୍କର ଶବ୍ଦରେ ବ୍ରହ୍ମାଣ୍ଡ କମ୍ପିଗଲା। ଦେବଲୋକ, ନାଗଲୋକ, ନରଲୋକ ମୂର୍ଚ୍ଛାଗତ ହେଲେ। ଏମିତି ଶବ୍ଦ। ଧନୁଟି ମଝିରୁ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା। ମୋ ପିତା ମୋତେ ରାମଙ୍କୁ ପ୍ରଦାନ କଲେ। ମୋର ସାନ ଭଉଣୀ ଉର୍ମିଳାକୁ ଲକ୍ଷ୍ମଣଙ୍କୁ ପ୍ରଦାନ କଲେ। ମୋର ଖୁଡ଼ୁତାଙ୍କର ଦୁଇଟି କନ୍ୟା ଥିଲେ, ଭରତ ଶତ୍ରୁଘ୍ନଙ୍କୁ ପ୍ରଦାନ କଲେ। ଶୁଣିଲେ ତ ମାତା ମୋର ଏହିପରି ଜନ୍ମ ଆଉ ବିବାହଘର ହୋଇଥିଲା। ସେସବୁ କଥା ଅନୁସୂୟା ଦେବୀ ଶୁଣି ଅତି ଖୁସି ହୋଇ ସୀତାଙ୍କୁ ଚୁମ୍ବନ ଦେଇ ପୁଣି ଆଲିଙ୍ଗନ କରି କହିଲେ, ଆଗୋ ସୀତେ, ତୁମେ ମଧୁର ଭାଷିଣୀ, ତୁମ୍ଭଙ୍କୁ କି ଉପମା ଦେବା? ତୁମ୍ଭ ମୁଖରୁ ସ୍ୱୟଂବର କଥା ଶୁଣି ମୋର ମନ ଆଜି ପୁରା ପରମ ସନ୍ତୋଷ ଲାଭ କଲା। ସୂର୍ଯ୍ୟ ଅସ୍ତ ହେବା ସମୟ ହୋଇଗଲାଣି, ଏବେ ଯାଅ, ଯଥାବିଧି ଅନୁସାରେ ସ୍ୱାମୀଙ୍କ ସେବା କରି, ହଁ, ଯିବା ପୂର୍ବରୁ ଏ ଅଳଙ୍କାର ସବୁ ପିନ୍ଧ, କେମିତି ଦେଖାଯାଉଛି ଆଗେ ମୁଁ ଟିକେ ଦେଖିବି, ତାପରେ ତୋର ସ୍ୱାମୀ ଦେଖିବେ ଆଉ। ତାପରେ ସୀତା ଦେବୀ ସମସ୍ତ ଅଳଙ୍କାର ପିନ୍ଧିଲେ ଆଉ ଅମ୍ଳାନ ଶାଢ଼ୀ ପିନ୍ଧିଲେ। ପିନ୍ଧିକି ଅନୁସୂୟା ଦେବୀଙ୍କ ପାଦରେ ନମସ୍କାର କରି ଅନୁଜ୍ଞା ମାଗି ରାମଙ୍କ ପାଖକୁ ଗଲେ। ସୀତାଙ୍କୁ ଦେଖି ରାମ ଏକବାର ଅତ୍ୟନ୍ତ ଖୁସି ହେଇଗଲେ। ତାପରେ ସୀତା ଦେବୀ ଅନୁସୂୟା ଦେବୀ ଯେତେ କଥା କହିଥିଲେ ସବୁ ଗୋଟି ଗୋଟି କରି ବୁଝାଇକି କହିଲେ। ରାମନାରାୟଣ ଶୁଣି ବହୁତ ଖୁସି ହେଲେ। ତାପରେ ଅତ୍ରି ଋଷି ରାମ ଲକ୍ଷ୍ମଣ ସୀତାଙ୍କୁ ଅତିଥି ସତ୍କାର କରି ସୁଖରେ ସମସ୍ତେ ରାତ୍ରି ଯାପନ କଲେ। ତାପରେ ପ୍ରଭାତ ହେଲା। ତିନି ଜଣ ଯାକ ସ୍ନାନ ସନ୍ଧ୍ୟା ସାରି ଆଶ୍ରମ ନିବାସୀ ଋଷିଗଣଙ୍କୁ ଅନାଇ କୃତାଞ୍ଜଳି ହୋଇ ଅନୁଜ୍ଞା ମାଗିଲେ। ଋଷିଗଣମାନେ ରାମଙ୍କର ସୁକଲ୍ୟାଣ ବାଞ୍ଛା କରି କହିଲେ, ହେ ରାମ, ଏ ବନରେ ମନୁଷ୍ୟ ଆସି ନିଶାଚରମାନେ ଅଛନ୍ତି, ରକ୍ତପାୟୀ ହିଂସ୍ର ଜନ୍ତୁମାନେ ମଧ୍ୟ ଅଛନ୍ତି, ସବୁବେଳେ ଋଷିମାନଙ୍କର ଛିଦ୍ର ଖୋଜୁଥାନ୍ତି, ସମୟ ପାଇଲେ ଋଷିମାନଙ୍କୁ ଆହାର କରନ୍ତି। ଏଣୁ ଆମ୍ଭମାନେ କହୁଛୁ, ତୁମେ ଦୁରାତ୍ମା ରାକ୍ଷସମାନଙ୍କୁ ମାରି ବ୍ରାହ୍ମଣ ଆଉ ଋଷିମାନଙ୍କୁ ରକ୍ଷା କର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଏ ଅଧମ ପ୍ରତି ଆପଣଙ୍କର ଯଦି ଦୟା ଥାଏ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ବାଲ୍ମୀକି ମହାରାଜଙ୍କ ରାମାୟଣ ଆଜି 3 ଦିନରେ ପହଞ୍ଚିଲା, 4 ଦିନ ହେଲା ଆମର ନଥିଲା, ନେଟ୍ ନଥିଲା, ନେଟ୍ ସେବା ବନ୍ଦ ଥିଲା, ଏଣୁ ସବୁ ପିଛେଇ ଗଲା। ଆଉ 3 ଦିନ ଭିତରୁ ପ୍ରଥମ ଦିନ ଏକଦମ କମ୍ ଶ୍ରୋତାବନ୍ଧୁ ଦେଖିଛନ୍ତି। କାଲି କଥା ତ ଜଣାପଡ଼ିନି। ଆଜି ଯଦି ସେଭଳି ହୁଏ, ବାଧ୍ୟ ହୋଇକି ଆମେ ତୁଳସୀ ଦାସ ମହାରାଜଙ୍କ ରାମାୟଣ ପଢ଼ିବା। ଆଉ ଆପଣମାନେ ଶୁଣିକି ଆପଣମାନେ ଅନୁଭବ କରିବେ, ଆମେ ବୁଝେଇଲେ କ'ଣ ହେବ। ତୁଳସୀ ଦାସଙ୍କ ମହାରାଜଙ୍କ ରାମାୟଣରେ ଟିକେ ଯମକ ହେଉଛି ସତ, କିନ୍ତୁ ବିଷୟବସ୍ତୁ ଟିକେ କମ୍, ବୁଝେଇବା ଜିନିଷ ଟିକେ କମ୍। ଏଣୁ ଆପଣମାନେ ବିଚାର କରିବେ, ଆପଣଙ୍କ ହାତ, ଆପଣମାନଙ୍କ ହାତରେ ସବୁକିଛି, ଆପଣ ଯାହା କରିବେ। ଯଦି କମ୍ ଶ୍ରୋତାବନ୍ଧୁ ଦେଖିଲେ, ଯେଉଁ ରାମାୟଣ ବେଶୀ ଶ୍ରୋତାବନ୍ଧୁ ଦେଖିବେ, ଆମେ ସେଇଆକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କ ଇଚ୍ଛା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଏତିକି ନିବେଦନ କରି ଯେ ବୃଦ୍ଧ କହୁଛି, ଆପଣମାନେ ମୋର ପ୍ରିୟ ସବୁ ଶ୍ରୋତା ବନ୍ଧୁମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବେ ଆଉ ସବସ୍କ୍ରାଇବ୍ ସମସ୍ତେ କରିବେ ଆଉ ଲାଇକ୍ ମଧ୍ୟ ସମସ୍ତେ କରିବେ। ସେଇ ରାମନାରାୟଣ ଆପଣଙ୍କର ତଥା ଏ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଇ ଦଶ ଦିଗପାଳଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।